ଆପଣ ଅନେକ ପାର୍କ ଦେଖିଥିବେ, ସାଇନ୍ସ ପାର୍କ ହଉ, ଚିଲଡ୍ରେନ୍ସ ପାର୍କ ହଉ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଗୋଟେ ଏଭଳି ପାର୍କ ଦେଖେଇବୁ ଯାହାର ନାଁ ହେଉଛି ଗଣିତ ପାର୍କ। ହଁ ଆଜ୍ଞା, କଟକ ଜିଲ୍ଲା ତେଲେଙ୍ଗାପେଣ୍ଠ ପାଖରେ ଅବସ୍ଥିତ ଏଇ ଗଣିତ ପାର୍କ। ଦେଖନ୍ତୁ କେମିତି ରହିଛି ଗଣିତ ପାର୍କର ଦୃଶ୍ୟ, ଯେ ପିଲାମାନେ ଗଣିତକୁ ଭଲ ଭାବରେ ବୁଝିବା ପାଇଁ ଯଦି ସେ ଏଇ ଗଣିତ ପାର୍କକୁ ଆସନ୍ତି, ତା ଅର୍ଥ ତାଙ୍କର ଗଣିତରେ କିଛି ନଲେଜ ଆସିବ ବୋଲି ଚିନ୍ତା କରାଯାଉଛି। ତଥାପି ଆମେ ଗଣିତ ପାର୍କରେ ଆସି ପହଞ୍ଚୁ, ଏଠି କିଛି ଶିଳ୍ପୀ କାମ କରୁଛନ୍ତି, ତାଙ୍କ ସହିତ ଆମେ କିଛି ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ଅନେକ ଅନେକ ସ୍ୱାଗତ। ତେବେ କ'ଣ କହିବେ, ଏଇ ଯେଉଁ ଗଣିତ ପାର୍କରେ ଆପଣ ଯେଉଁ ଶିଳ୍ପୀ ହିସାବରେ କାମ କରୁଛନ୍ତି, ଏ ଗଣିତ ପାର୍କ କରିଛନ୍ତି, କ'ଣ ଆର ଉଦ୍ଦେଶ୍ୟ କ'ଣ ରହିଛି?
ଆର ଉଦ୍ଦେଶ୍ୟ ଛୋଟ ଛୋଟ ପିଲାମାନେ ଆସିକି କିଛି ଶିଖିବେ, ଦେଖିବେ, ପ୍ରାକ୍ଟିକାଲ ଦେଖିବେ, ସେଥିରୁ କିଛି ଶିଖିବେ। ବହିରେ ସେମାନେ ପଢ଼ୁଛନ୍ତି, ଏଠି ଆସିକି ସେମାନେ ପ୍ରାକ୍ଟିକାଲ ସବୁ କିଛି ଦେଖିବେ।
ତଥାପି ପିଲାମାନେ, କେତେ ପିଲା ଆସିକି ଏ ପାର୍କ ସବୁ ବୁଲାବୁଲି କରି ଗଲେଣି?
ଆସିଲେଣି, ବହୁତ ପିଲା ଆସିଲେଣି, ପାର୍କରେ ବୁଲାବୁଲି କରି ଦେଖିକି ଯାଉଛନ୍ତି।
ଆଉ ଜଣଙ୍କଠୁ ଆମେ ମତାମତ ନେଇଯିବା ଯେ କ'ଣ ରହିଛି, ପିଲାମାନଙ୍କର କେମିତି ରେସ୍ପନ୍ସ ରହୁଛି ପାର୍କ ବୁଲାବୁଲି ପାଇଁ, ଆଉ ଏ ଗଣିତ ପାର୍କର କ'ଣ ସବୁ ଉଦ୍ଦେଶ୍ୟ ରହିଛି, କ'ଣ ପାଇଁ ଏ ଗଣିତ ପାର୍କଟି ଆପଣଙ୍କ ମନରେ ଆସିଲା, ଜଣେ ଶିଳ୍ପୀ ହିସାବରେ କ'ଣ କହିବେ?
ନାଇଁ, ପିଲାମାନେ ତ ବହୁତ ଖୁସି ଅଛନ୍ତି, ଆସୁଛନ୍ତି, ବୁଲିବାଲିକି ଦେଖୁଛନ୍ତି। ତାପରେ ଆମର ଜୋମେଟ୍ରି ବକ୍ସରେ କ'ଣ ସେଗୁଡ଼ା ଛୋଟ ଛୋଟ ସବୁ ରହୁଛି, ତ ସେଥିପାଇଁ ଏଠି ବଡ଼ ବଡ଼ ସବୁ ତିଆରି କରାହେଉଛି। ପିଲାମାନେ ଭଲକରି କ୍ଲିଅରରେ ଦେଖିବେ, ଦେଖିକି ସେଟାକୁ ଜାଣିବେ ସବୁ ପ୍ରକାର। ପ୍ରତିଦିନ ପିଲା ବି ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ନେଇକି ଆସୁଛନ୍ତି, ବୁଲିକି ସବୁ ଦେଖୁଛନ୍ତି, ଯାହା ଦେଖିବା କଥା ଦେଖୁଛନ୍ତି ସବୁଦିନ।
ତଥାପି କ'ଣ କେମିତି ରହିଛି, ପିଲାମାନେ ଗଣିତ ପ୍ରତି ଆକୃଷ୍ଟ ହେବା ପାଇଁ ଏ ପାର୍କରେ ବିଭିନ୍ନ ଗାଣିତିକ ଯେଉଁ ଯନ୍ତ୍ରପାତି ଅଛି ତାର ସବୁ ଡିଜାଇନ୍ କରାଯାଉଛି, କ'ଣ କେତେ କଷ୍ଟ ରହୁଛି, ଏଇଟା କେମିତି ଆପଣଙ୍କ ପାଇଁ ସହଜ ହେଲା ଡିଜାଇନ୍ କରିବା ପାଇଁ?
ଡିଜାଇନ୍ କରିବାକୁ ତ ବହୁତ କଷ୍ଟ ଲାଗୁଛି ଆଉ ବହୁତ ଟାଇମ୍ ବି ଲାଗୁଛି, କିନ୍ତୁ ପିଲାମାନଙ୍କ ଖୁସି ପାଇଁ କି ପିଲାମାନେ କେମିତି ଆମର ଆଗକୁ ବଢ଼ିବେ, ଦେଖିବେ, ସେଥିପାଇଁ କରିବାକୁ ପଡ଼ୁଛି। ଆମ ସାର୍ ଆମକୁ ଏଥିପାଇଁ ସବୁ ଇଣ୍ଟରେଷ୍ଟେଡ଼ କରିଛନ୍ତି। ସାର୍ ମୁଖ୍ୟ ହେଲେ ଆମ ସାର୍ କାଜଲ ପଟ୍ଟନାୟକ ଯେଉଁ ସାର୍ ଆମର ମୁଖ୍ୟ ସାର୍ ଆମକୁ ଏସବୁ ଇଏ କରିଛନ୍ତି, ତେଣୁକରି ଆମେ ଏଗୁଡ଼ା ସବୁ କରୁଛୁ କେବଳ ପିଲାମାନଙ୍କ ଭବିଷ୍ୟତ ପାଇଁ। ପିଲାମାନେ ଦେଖିବେ, ଖୁସି ହେବେ ଆଉ ଯାହା ଶିଖିବେ।
ଯେମିତି ଆମେ ଜାଣିଛୁ ଯେ ଗୋଟେ ପାଠ ପଢ଼ିବା ପାଇଁ ଯାହା ଆମେ ବହିରେ ପଢ଼ି ଦେଉଛେ, କିନ୍ତୁ ପ୍ରାକ୍ଟିକାଲି ଆମେ ଯଦି ତାକୁ ଦେଖିଥାଉ, ତାହା ଆମ ମନ ଭିତରେ ରହିଯାଏ, ଛାପ ସୃଷ୍ଟି କରେ। ତେବେ ଗଣିତର ଏଇ ଯେଉଁ ପ୍ରୋଟ୍ରାକ୍ଟର ହଉ, ସେଟ୍ ସ୍କୋୟାର ହଉ, ସ୍କେଲ୍ ବି ମଧ୍ୟ ହଉ, ଏସବୁ କରୁଛନ୍ତି, କେମିତି କ'ଣ ଆର ଟ୍ରେନିଂ ଆପଣ ନେଇଥିଲେ ଆଗରୁ, କେମିତି କ'ଣ ଆପଣ ଶିକ୍ଷା ପାଇଥିଲେ କରିବା ପାଇଁ?
ଧଉଳି କଲେଜ ଆମର ଭୁବନେଶ୍ୱର ଧଉଳି ଆର୍ଟ କଲେଜ, ସେଥିରେ ଆମେ ଟ୍ରେନିଂ ନେଇଥିଲୁ 4 ବର୍ଷ ଲେଖାଏଁ ଆମର କରିକି ଆମେ ଡିଗ୍ରୀ ସେଥିରେ କରିଛୁ।
ପାଖାପାଖି ଏଇ ଓଡ଼ିଶାରେ ଏଇ ଗୋଟିଏ ଜାଗା ଅଛି ନା ଅନେକ ଅଲଗା ବି ଜାଗା ଅଛି ଏଇଭଳି ପାର୍କ?
ଏ ପାର୍କ ତ ଆମର ଏଠି ଗୋଟିଏ, ଆଉ ଗୋଟିଏ ଆମର ସେଇ ସାର୍ଙ୍କର ଭୁବନେଶ୍ୱରରେ ପଟିଆରେ, ସେଠି ବି ଅଛି, ଏଠି ବି ଅଛି। ଏଠି ଆମର ଯେତିକି ଏରିଆ ନେଇକି ଯେତିକି କରିଛନ୍ତି ସାର୍ କରିଛନ୍ତି, ସାର୍ ଏକୁଟିଆ କରିଛନ୍ତି ୟାକୁ, ଆଉ ବାକି ଭୁବନେଶ୍ୱରରେ ବି ସେ ଆମରି ସାର୍।
କ'ଣ କହିବେ, ଯେତେ ପିଲା ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ ସ୍କୁଲିଂ ପିଲା ସବୁ ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣ କହିବେ, ପାର୍କ ଆସିବା ପାଇଁ ବା ପାର୍କକୁ ଥରେ ବୁଲିଯିବା ପାଇଁ ଆକୃଷ୍ଟ ପାଇଁ କ'ଣ କହିବେ?
ନିଶ୍ଚିନ୍ତ ପିଲାମାନେ ଯଦି ଆସିବେ ତାଙ୍କର ଆହୁରି ଇଣ୍ଟରେଷ୍ଟ ବଢ଼ିବ ଆଉ ସେ ଖୁସି ହେବେ। ଗୋଟେ ଜିନିଷ, ବଡ଼ ବଡ଼ ଜିନିଷ ଏସବୁ ଦେଖିକି ସେ ଆହୁରି ଖୁସି ହେବେ ଆଉ ଶୀଘ୍ର ଧରିବେ, ଆମର ଯେଉଁ ଗଣିତ ଜିନିଷଟାକୁ ଶୀଘ୍ର ଧରିବେ। ଆଉ ଗାର୍ଡ଼ିଆନ୍ ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ସେ ଆଣିକି ବୁଲେଇକି ନେଇକି ଯାଆନ୍ତୁ, ଆଉ ନିଶ୍ଚିନ୍ତ ତାଙ୍କ ପିଲା ଡେଭଲପ୍ କରିବେ।
ତେବେ ଦେଖୁଥିଲେ ଏଇ ଯେଉଁ ଗଣିତ ପାର୍କ, ସାରା ଓଡ଼ିଶା ଭିତରେ ବୋଧ ହୁଏ ଏଭଳି ଚିନ୍ତା କେହି କରିନଥିବେ। ଯେଉଁ ଶିଳ୍ପୀମାନେ ଯେଉଁ କଷ୍ଟ କରୁଛନ୍ତି ପିଲାମାନଙ୍କ ଗଣିତ ପ୍ରତି ଯେଉଁ ଆକୃଷ୍ଟ ଭାବ ବା ଗଣିତ ପ୍ରତି ଯେଉଁ ଆକର୍ଷିତ କରିବା ପାଇଁ, ସେମାନେ ଏଇଭଳି ଭଲ ଭଲ ଗ୍ଲୋବ୍ କରିଛନ୍ତି ଏବଂ ଭଲ ପ୍ରୋଟ୍ରାକ୍ଟର ମଧ୍ୟ କରିଛନ୍ତି। ପିଲାମାନଙ୍କୁ ଗଣିତ ଜ୍ଞାନ କୌଶଳରେ ଟିକେ ଉନ୍ନତି କେମିତି ଆସୁ, ସେ ପ୍ରାକ୍ଟିକାଲି ପିଲାମାନେ ଦେଖନ୍ତୁ, ତାହା ଏମାନଙ୍କର ପ୍ରୟାସ ରହିଛି ଏ ଯେଉଁ ଶିଳ୍ପୀଙ୍କ ଠାରୁ ଆମେ ଯାହା ଶୁଣୁଥିଲେ। ତେବେ ଏଇ ପାର୍କଟି କେବଳ ଅବସ୍ଥିତ ଅଛି କଟକ ଜିଲ୍ଲା ଆମର ତେଲେଙ୍ଗାପେଣ୍ଠ ସ୍ଥିତ। ସମସ୍ତ ଗାର୍ଡ଼ିଆନକୁ ମଧ୍ୟ ସେ ଅନୁରୋଧ କରିଛନ୍ତି ନିଜ ପିଲାମାନଙ୍କୁ ଥରୁଟେ ଏ ପାର୍କଟି ବୁଲେଇ ନେବା ପାଇଁ। କଟକ ଜିଲ୍ଲା ତେଲେଙ୍ଗାପେଣ୍ଠରୁ ନିର୍ମଳ ଚନ୍ଦ୍ର ବେହେରା, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।